କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ରଟିଙ୍ଗିଆ ଗ୍ରାମ ପଞ୍ଚାୟତ ରାଜୀବଗାନ୍ଧୀ ସେବା କେନ୍ଦ୍ରରେ ଆଜି ସ୍ଥାନୀୟ ସରପଞ୍ଚ ଶ୍ରୀ ବିଷ୍ଣୁଦେବ ପ୍ରଧାନଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ରବି ଫସଲ ଉତ୍ପାଦନ ନିମନ୍ତେ କୃଷକ ପୋର୍ଟାଲରେ ପଞ୍ଜୀକରଣ ହୋଇନଥିବା ଚାଷୀଙ୍କ ନାମ ପଞ୍ଜୀକରଣ କରିବା, ଜଳସେଚନର ଭିତ୍ତିଭୂମିକୁ ସୁବ୍ୟବସ୍ଥା କରିବା ସହିତ ଉତ୍ତମ ମାନର ବିହନ ଠିକ୍ ସମୟରେ ଚାଷୀଙ୍କୁ ଯୋଗାଇ ଦେବା ନିମନ୍ତେ ସ୍ୱତନ୍ତ୍ର ଗ୍ରାମସଭାରେ ଉପସ୍ଥାପନ କରି ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ଆଜିର ଏହି ଗ୍ରାମସଭାରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ, ଜିଲ୍ଲା କାର୍ଯ୍ୟକାରିଣୀ କମିଟି ମେମ୍ବର ସଞ୍ଜୟ ଦିଗାଲ, କୃଷି ବିଭାଗ କର୍ମଚାରୀ କବିରାଜ ଗୌଡ଼, କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ ଶ୍ରୀ ତ୍ରିଲୋଚନ ନାଥ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାବୁଲା ସାହୁ, ଗ୍ରାମ ରୋଜଗାର ସେବିକା ସ୍ୱାଗତିକା ନାୟକ, ଏମ୍ବିକେଡି ସବନାମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ତରଙ୍ଗ ସମ୍ପାଦକ ହୃଷିକେଶ ପ୍ରଧାନ, ମାଧ୍ୟମ ଫାଉଣ୍ଡେସନର ଉମେଶ ଚନ୍ଦ୍ର ପ୍ରଧାନ ଏବଂ ରାଜକୁମାର ପ୍ରଧାନ, ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ସମ୍ପାଦିକା ବିଷ୍ଣୁପ୍ରିୟା ପ୍ରଧାନ, ସମାଜସେବୀ ରାଜବାଳା ସିଂ, ରଟିଙ୍ଗିଆ ଗ୍ରାମ ପଞ୍ଚାୟତ ମହାସଂଘ ସମ୍ପାଦିକା ଦମ୍ବିକା ନାୟକ, ଭୀମ ଆର୍ମି ସଂଗଠନ ସଭାପତି ଭିରାଜ ଦିଗାଲ, ସୁଶୀଲ ପ୍ରଧାନ, ଧନ ଫାଉଣ୍ଡେସନ କର୍ମୀ ପରମେଶ୍ୱର ମଲ୍ଲିକ ସମେତ ଅଙ୍ଗନବାଡ଼ି କର୍ମୀ, ସିଆର୍ପି ଏବଂ ପଞ୍ଚାୟତର ଅନେକ ଯୁବକ ଯୁବତୀ, ମହିଳା ଓ ପୁରୁଷମାନେ ଯୋଗଦେଇ ଏକ ସଫଳ ଗ୍ରାମସଭାରେ ଭାଗ ନେଇ ଗଠନମୂଳକ ମତାମତ ଉପସ୍ଥାପନ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।